କଟକ କମିଶନରେଟ୍ ପୋଲିସ ହାବିଲଦାର, କନେଷ୍ଟବଳ, ସିପାହୀ ଶାଖା ସଂଘର ନିର୍ବାଚନ ଫଳାଫଳ ବୁଧବାର ଘୋଷଣା ହୋଇଛି। ବିଜନ କୃଷ୍ଣା ସାହୁ ସଭାପତି ଭାବେ ମୋଟ 601 ଭୋଟରେ ନିର୍ବାଚିତ ହୋଇଛନ୍ତି। କଟକ କମିଶନରେଟ୍ ପୋଲିସ ପକ୍ଷରୁ 23ଟି ଥାନା ରିଜର୍ଭ ଅଫିସ, ଡିସିପିଙ୍କ ଅଫିସରେ 5 ତାରିଖ ସକାଳ 8ଟାରୁ ଦିନ 1 ଯାଏଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ରିଟର୍ଣ୍ଣ ଅଫିସର ଭାବେ ଡିସିପି ଜଗମୋହନ ମୀନା ଦାୟିତ୍ୱ ଗ୍ରହଣ କରିଥିଲେ। ସମସ୍ତ ହାବିଲଦାର, କନେଷ୍ଟବଳ ଓ ସିପାହୀମାନେ ନିଜ ଅଫିସରେ ଭୋଟ ଦେଇଥିଲେ। ବୁଧବାର ସକାଳ 10ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାତି ପ୍ରାୟ 8ଟାରେ ଫଳାଫଳ ଘୋଷଣା ହୋଇଛି। ସଭାପତି ଭାବେ ହାବିଲଦାର ବିଜୟ କୃଷ୍ଣାଙ୍କ ସମେତ ତାଙ୍କ ପ୍ୟାନେଲରେ ଉପସଭାପତି ଭାବେ ହାବିଲଦାର ଗଜେନ୍ଦ୍ରନାଥ ଟୁଡୁ, ସମ୍ପାଦକ ଭାବେ ପ୍ରମୋଦ କୁମାର ଜଗଦେବ, ଯୁଗ୍ମ ସମ୍ପାଦକ 1 ବାସନ୍ତୀ ମଲ୍ଲିକ, ଯୁଗ୍ମ ସମ୍ପାଦକ 2 କାଶୀନାଥ ସାହୁ, କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ପ୍ରତିହାରୀ। ସେହିପରି ନିର୍ବାହୀ ପରିଷଦ ସଦସ୍ୟ ଭାବେ ଗଙ୍ଗାଧର ଟୁଡୁ, ବିଦ୍ୟାଧର ନାୟକ, ବାଲକୋ ଖେସ୍, ଭକ୍ତ ସୋରେନ ଓ ପାର୍ଥ ସାରଥୀ ସାମନ୍ତ ନିର୍ବାଚିତ ହୋଇଛନ୍ତି। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ହେଉଛି ହାବିଲଦାର ବିଜନ କୃଷ୍ଣ ସାହୁ, କଟକ ସହରାଞ୍ଚଳ ପୋଲିସର ସଭାପତି ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଅଛି। ମୁଁ ସର୍ବପ୍ରଥମେ ମୋର ବଡ଼ ଭାଇ ଓ ଭଉଣୀମାନଙ୍କୁ, ସହରାଞ୍ଚଳ ପୋଲିସର ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ନିହାତି ମୋର ନତମସ୍ତକ ପ୍ରଣାମ ଏବଂ ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ସ୍ନେହ ଓ ଆଶୀର୍ବାଦ। ମୁଁ କଟକ ସହରାଞ୍ଚଳ ପୋଲିସର ସଭାପତି ଏବଂ ମୋର ସାଙ୍ଗରେ ସମସ୍ତ ଯେଉଁ କର୍ମ ସହକର୍ମୀମାନେ ଠିଆ ହେଇଥିଲେ, ସମସ୍ତଙ୍କୁ ନେଇ ମୁଁ ମୋର ଟିମ୍କି କେମିତି ଆଗକୁ ଯିବ ଆଉ ମୋର ଭାଇ ଭଉଣୀମାନଙ୍କର କେମିତି ସୁଖ ଦୁଃଖରେ ମୁଁ ସାଙ୍ଗ ହୋଇପାରିବି ନିରପେକ୍ଷ ଭାବରେ, ମୁଁ ଏହା ଚେଷ୍ଟା କରିବି।
ମୁଁ ଶ୍ରୀ ପ୍ରମୋଦ କୁମାର ଜଗଦେବ, ଆଉ ମୁଁ ଆଜି କଟକ ସହରାଞ୍ଚଳ ପୋଲିସ ଜିଲ୍ଲାର ସେକ୍ରେଟାରୀ କ୍ୟାଣ୍ଡିଡେଟ୍ ହିସାବରେ ମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲି। ଆଉ ସେଥିରେ ମୋର ଭାଇ ଓ ଭଉଣୀମାନେ ମୋତେ ନିରନ୍ତର ଭାବରେ ଲଗାତାର 7 ଥର ହେଲା ଜିତେଇଛନ୍ତି। ଆଉ ଏଥର ବି ନିର୍ବାଚନରେ ମୋତେ ଖୁବ୍ ସୁନ୍ଦର ଭାବରେ ଜିତେଇଛନ୍ତି। ମୁଁ ଏଥିପାଇଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କ'ଣ କହିବେ, ଏଇ ଯୋଉ ଏତେ ଦିନ ଧରି ବନ୍ଦ ଥିଲା ଏବଂ ଏବେ ଯୋଉ ଇଲେକ୍ସନ ହେଲା, ତ କେତେ ପରସେଣ୍ଟ ଭୋଟିଂ ହେଲା?
ଭୋଟିଂ ପ୍ରାୟତଃ 90%ରୁ ଅଧିକ ହେଇଛି। ଆଉ ଆମର ଯେଉଁ ଜିଲ୍ଲା ଇଲେକ୍ସନଟା ବହୁତ ଦିନ ହେଲା ବନ୍ଦ ନଥିଲା। ଆକ୍ଚୁଆଲି ସେଇଟା ଆମର ଜେନେରାଲ ଇଲେକ୍ସନ ପଶିଯିବାରୁ, ଜେନେରାଲ ଇଲେକ୍ସନ ପଶିବା ଆଉ ସାହେବମାନଙ୍କର ବଦଳି ହେବା ଯୋଗୁଁ କିଛି ଦିନ ଲେଟ୍ ହେଇଛି, ଯେଉଁଟାକି 8-10 ମାସ ଲେଟ୍ ହେଇଛି। ମହାସଂଘ ନିର୍ବାଚନ ଯଦିଓ ଲେଟ୍ ହେଇଛି, କିନ୍ତୁ ଆମର ସଂଘ ନିର୍ବାଚନ ଏତେ ଲେଟ୍ ହେଇନି।
ତ କେତେ ଜଣ କ'ଣ ଥିଲେ କଣ୍ଟେଷ୍ଟାଣ୍ଟ?
ଆମେ ଗୋଟେ ଗୋଟେ ପ୍ୟାନେଲରେ 11 ଜଣ ଲେଖା ରହୁଥିଲୁ। ଦୁଇଟି ଦଳ ହେଇଥିଲା, ଦୁଇଟା ଦଳରେ 22 ଜଣ ଲୋକ ପ୍ରତିଦ୍ୱନ୍ଦିତା କରୁଥିଲେ।
ତ କ'ଣ ରହିବ, ଆପଣ ଯୋଉ ଉତ୍ତୀର୍ଣ୍ଣ ହେଇଛନ୍ତି, ବର୍ତ୍ତମାନ ପାଇଁ କ'ଣ ରଖିବେ ଆପଣଙ୍କର ଭାଇମାନଙ୍କ ପାଇଁ?
ଆମର ଏଇଟା ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ଆମେ ସଦାବେଳେ ଗୁରୁତ୍ୱ ଦେଉ ଯେ ଆମ ଭିତରେ କେମିତି ଡିସିପ୍ଲିନଟା ଅଧିକ ରହିବ। ଆଉ ଆମ ଭାଇ ଓ ଭଉଣୀମାନେ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ବହୁତ ଡିସିପ୍ଲିନ୍ ୱେରେ ଏଇଟା କାମ କରୁଛୁ, ଏକାଠି ହେଇକି କାମ କରୁଛୁ। ସମସ୍ତେ ମିଶିକି କେମିତି ଆମର ଯେଉଁ ଭାଇ ଭଉଣୀମାନଙ୍କର ଯେଉଁ ଅସୁବିଧା ଅଛି, ମୌଳିକ ଅସୁବିଧା ଗୁଡ଼ାକ ଆମର ସାହେବମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଆଉ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବୁ, ଆମ ସାହେବ ବହୁତ ସୁନ୍ଦର ଲୋକ ଅଛନ୍ତି, ତାଙ୍କଠୁ ଆଦାୟ କରିକି କେମିତି କାମ ହେବ, ଭାଇମାନଙ୍କର ଅସୁବିଧା ସୁବିଧାରେ ଆମେ ପହଞ୍ଚି, ଭାଇ ଭଉଣୀମାନଙ୍କର ଅସୁବିଧାରେ ଆମେ କେମିତି ପହଞ୍ଚି ପାରିବୁ, ଏଇଟା ହେଉଛି ବଡ଼ କଥା ଆମ ପାଖରେ।
ମୁଁ ହାବିଲଦାର ବାସନ୍ତୀ ମଲ୍ଲିକ, 432, ମୋର ଆସନ ନମ୍ବର ହେଉଛି 432। ଆମର ଆଜି ବିଗତ ବହୁତ ଦିନର ଆଶା ଥିଲା କି ଆମର ସଂଘ ହବ, ଆମେ ଗୋଟେ ନୂଆ ସଂଘ ଗଢ଼ିବୁ ବୋଲିକିରି ଇଏ କରିଥିଲୁ। ଯାହା ହଉ, ଭଲରେ ଭଲରେ ଆମର ସଂଘର କର୍ମକର୍ତ୍ତା ମାନେ ଆମେ ସବୁ ଯାକ ୱିନ୍ କରୁଛୁ। ମୁଁ ଜଏଣ୍ଟ ସେକ୍ରେଟାରୀ ୱାନ୍ରେ ମାନେ ଷ୍ଟାଣ୍ଡ କରିଥିଲି। ମୁଁ ବିପୁଳ ପରିମାଣରେ ଭୋଟରେ ଉପକୃତ ହୋଇଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ। ଜୟ ଜଗନ୍ନାଥ।